ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ, ଯେମିତିକି ମୁଁ ଆ ପୂର୍ବ ବ୍ଲଗ୍ରେ କହିଥିଲି, ମୋ ପାଇଁ ଅର୍ଡ଼ର କରିଥିଲେ ମୋ ସ୍ୱାମୀ, ସେଇଟା ଆସିଯାଇଛି ସକାଳୁ ସକାଳୁ। ହେଲା, ସେଇଟା ମୁଁ ଦେଖାଉଛି ଆପଣଙ୍କୁ ସେଇଟା କ'ଣ କ'ଣ ଆସିଛି। ଇଏ 1, 2, 3, 4। ଆରେ ବାହ, ମୋ ଜିନିଷ ଆସିଛି। ଓ ମାଇ ଗଡ୍, ଦେଖନ୍ତୁ ବଢ଼ିଆ ଜିନିଷ ଗୁଡ଼ା।
କତୁରୀ କାଟିଦେ।
ଆରେ, ଏ ଲାଗିଯାଇଛି ନା।
କତୁରୀ।
ହେଲା, ଆମର ଆସିଯାଇଛି ଗୋଡ଼ ପୋଛା। ଏଇଟା ଗୋଟେ ଶସ୍ତାରେ ମିଳିଥିବ ମୋ ହଜବେଣ୍ଡକୁ। ହେଲା।
30 ରୁପିସ୍।
ଏଇଟା ମୋ ପାଇଁ ଆସିଛି। ଆକୁ ମୁଁ ଗୋଟେ ଏଠି, ଗୋଟେ ଏଠି, ଗୋଟେ ଏଇଟା ହାତ କରିକି ପିନ୍ଧିକି ବୁଲିବି। ଆ ତୁ କ'ଣ ପାଇଁ ହସି ପକେଇଲୁ? ହସ ଲାଗୁଛି। ହେଲା, ଏଇଟା ମୋ ପାଇଁ ଆସିଛି।
30 ଟଙ୍କାରେ ଭଲ ଅଛି।
ଏଇଟାକୁ କେବଳ ମୁଁ ୟୁଜ୍ କରିବି। ହେଲା, ସେଇଠି ବାଥରୁମ୍ ଆଗରେ ରଖିବି, କେବଳ ମୁଁ ହିଁ ପାଦ ଧୋଇକି ଏପଟକୁ ଆସିବି। ତମେ ୟାକୁ ଏମିତି ଡେଇଁକି ଆସିବ। ହେଲା, ଆଉ ଉପରେ ପାଦ ରଖିବନି, ଆଉ ଆଗକୁ ଏମିତି ପାଦ ରଖି, ହେଲା, ଡେଇଁକି ଆସିବ। ମୋ ପାଇଁ ଆସିଛି ତ ଏଇଟା ହେଲା। ଆଉ ଏଇଟା ଆମେ ଅଲଗା ସାଇଡ଼୍ରେ କେତେ 39ରେ ଦେଖିଥିଲୁ, ଏଇଟା 29ରେ ଅଛି। ହଉ, ଦେଖାଯାଉ ଆର ଲାଷ୍ଟିଂ କ'ଣ କେମିତି। ମୁଁ ବ୍ଲଗ୍ର ସମୟବର୍ତ୍ତେ ଦେଖେଇବି। ହେଲା, ସବୁ ବ୍ଲଗ୍ ପକେଇ ପକେଇ ଯାଉଛି। 10 ଦିନ ପରେ ଆ ଅବସ୍ଥା କ'ଣ, 20 ଦିନ ପରେ ଆ ଅବସ୍ଥା କ'ଣ, ମାସେ ପରେ ଆ ଅବସ୍ଥା କ'ଣ, ଏଗୁଡ଼ା ସବୁ ଦେଖେଇବି। ଏଟା ସବୁ ଗୋଟେ କଲର୍ର ହେଇଗଲା। ମିଶିଯିବ। ଜାଣିବି କେମିତି ବାଥରୁମ୍ ଆଗରେ କୋଉଠି, ଘର ଆଗରେ କୋଉଠି?
ରୁମ୍ ଅଲଗା ଅଲଗାରେ ପଡ଼ିବ।
ନେଲ୍ ପାଲିସ୍ ମାରି ଦଉଛି। ନାଁ ଲେଖିଦେବି ଆଦେରେ ମୋର। ହେଁ?
ହୁଁ।
ଏଇଠିକିନା ମୋ ନାଁ ଲେଖି ଦଉଛି, ତମକୁ ୟୁଜ୍ କରିବା ସୁବିଧା ହବ। ଏମିତି ଆଉ ଉପରେ ଏମିତି ପାଦ ଥୋଇକି ଏମିତି ଏମିତି କରିଦେଇକି ଆସିବ। ସବୁ ରାଗ ସୁଝେଇଦବ। ଭଲ ହେଇଛି। ଏ ଦିଟା ଆଉ ଏ ଦିଟା, ଆଉ ଏ ଦିଟା ଖୋଲା ହଉ, ଏ ଦିଟା ଖୋଲା ଯାଉ, ଏ ଦିଟା ଥାଉ। ହେଁ, ପଛରେ ରଖିବା ଆଉ, ମାନେ ପଛରେ ଖୋଲିବା। ଆଉ ଫାଷ୍ଟ ଏ ଦିଟା ଦେଖିଦେବା ଆର କ'ଣ ଲାଷ୍ଟ। ଖୁସି। High protein breakfast. ସେ କହିଲା, ହେଲା, ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ନା ମାମା? କ'ଣ? ମୁଁ ହସିଲି, ସେ ହସୁଛି। ମୁଁ ଯାହା କହିଲେ ସେ କହୁଛି। ଆଇଁ, ହସ ନା କାନ୍ଦ? ଏଇଟା ହସ ନା କାନ୍ଦ? ଇଏ କହିଥିଲି ମୁଁ ଦଉନି ମୋମୋ। ସକାଳୁ ସକାଳୁ କାଲି ବୁଟ ସିଝେଇଥିଲି। ସକାଳୁ କ'ଣ କରିବି କ'ଣ କରିବି, ସାଲାଡ଼ କରିଦେଇଛି, ଖାଇବ। କେମିତି ଲାଗିଲା ବ୍ରେକଫାଷ୍ଟ? ମୁଁ କାଲି ରାତିରୁ ହିଁ ସିଝେଇକି ରଖିଦେଇଥିଲି। ସକାଳୁ ଉଠିଲେ ଟାଇମ୍ ହେଉନି ନା ମୋତେ।
ମୁଁ କେତେ କାମିକା, କେତେ କାମ କରିବାକୁ ଆଗ୍ରହୀ, ଏଇଟା ମୋ ଘରେ ପଚାରିଲେ କହିବେ ହେଲା। ପଚାରିଲେ କହିବେ କ'ଣ, ପୁରା ମାନେ ପୋଥି ଲେଖିଦେବେ, ଗୋଟେ ଏତେ ମୋଟା ବହି ଲେଖିଦେବେ ଘରେ ପଚାରିଲେ ମୁଁ କେତେ କାମିକା।
ପଚାରିବାକୁ ପଡ଼ିବ।
ପଚାରିବନି, ଏମିତିଆ ଏମିତିଆ କଥା ଶୁଣିବାକୁ ମିଳିବ ତମକୁ। ଏତେ ମୋଟା ବହି ଗୋଟା ଲେଖିଦେବେ ମୋ କାମକୁ ନେଇକି। ଆଉ ଯଦି ଗୋଟେ ପେଜ୍ରୁ ଟିକେ କମ୍ ପଡ଼ିଯାଉଥିବ ଗୋଟେ ଲାଇନ୍, ମୋ ଭାଇ ଭଉଣୀକୁ ସବୁ ଫୋନ୍ କରାହେବ। ସିଏ କହିବେ, ଆରେ ରୁହ, ଗୋଟେ କ'ଣ କ'ଣ ହେଲା, ଚୋପା ଲାଗିଗଲା ବୋଧେ, କ'ଣ ହେଲା? ହଁ, ନା ଲୋ ନା, ତାକୁ ଟିକେ ବେଶୀ ଦେଇଦେଲେ ସେ ଚୋବେଇ ପାରିଲାନି। ହଉ, ମୁଁ କ'ଣ କହୁଥିଲି ମୋ ଭାଇ ଭଉଣୀଙ୍କ ବିଷୟରେ। ଭାଇ ଭଉଣୀଙ୍କୁ ଫୋନ୍ କରାହେଲେ ସେ କହିବେ ରହିଥା, ଆମେ ଆଉ ଗୋଟେ ବହି ଲେଖିକି, ଆଉ ଗୋଟେ ଏଡ଼େ ବଡ଼ ବହି ଲେଖିକି ଦେଉଛୁ ତା ଗୁଣ ବିଷୟରେ। ଖାଲି ମୋ ଗୁଣ ବିଷୟରେ ମୋ ଘର ଲୋକଙ୍କୁ ପଚାରିଦେବ।
ମତେ ଗା ଗା କରୁଛି କହୁଛି।
ରାତି ଅନିଦ୍ରା ହେଇକି ବହି ଲେଖିଦେବେ।
ବାହା।
ମୋ ଭାଇ ଭଉଣୀଙ୍କୁ ତ ଭୁଲରେ ପଚାରିବ, ଖରାପ ଗୁଣରେ ଲେଖିବେ, ଖରାପ ଗୁଣରେ। ଘର ଲୋକଙ୍କ ଅନୁସାରେ ତ ମୋର ଭଲ ଗୁଣ ନାହିଁ, ଟୋଟାଲି ନାହିଁ। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ପୁରା ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକି ନା ଖରାବେଳେ କିଛି ହେଇନଥିଲା ସେମିତି କିଛି ଖାସ୍ କରିକି, ଖାଲି ଭାତ ଡାଲମା କରିଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ସେଥିପାଇଁ ଏବେ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି ଭିଡ଼ିଓଟାକୁ। ନୂଆ ରେସିପି ମୋର। ଏଇଟା ମୁଁ ଚୁଡ଼ା ଭାଜୁଛି, ଚୁଡ଼ା, ବଘରା ଚୁଡ଼ା। ଇଏ ଅଲମୋଷ୍ଟ ହେଇଗଲାଣି। ଆ ଦେହରେ ଟିକେ ଲୁଣ ପଡ଼ିବ, ବାସ୍। ତାପରେ ସରିଗଲା। ଏ ଚୁଡ଼ା ଦୁଇଟା ପଡ଼ିଛି ରେ। ଓ, କ'ଣ ହେଲା, କ'ଣ ହେଲା? ଆରେ ବା, ବଢ଼ିଆ କାମ କରୁଛୁ ତ, ସବୁ କରିଦେଇଦେ। ହଁ, ଏମିତି ଏମିତି ତ ଦୁଷ୍ଟ ହୁଅନ୍ତି। ହଁ, ଇଏ ମତେ କହୁଛି ଏଇଠି ବସିବ, ଏଇଠି ବସିବ, ମୁଁ ତାକୁ ଟେକିକି ଏଠି ବସେଇବି। ଟିକେ ରହିଯା, ଟିକେ ଟିକେ, ମୋ କର୍ତ୍ତବ୍ୟଟା ମୁଁ ଟିକେ ବାବାଙ୍କୁ ହ୍ୟାଣ୍ଡ ଓଭର କରିଦେଇକି ଆସେ। ଏଇଠି ଆମର ଏବେ ମସରୁମ୍, ବୋଉଲୋ ମସରୁମ୍ ଚାଲିଛି। ଏ ଟିକେ ମୁଁ ଏଇ ପିଲାଟା ଏଇ କାମ ଏଠି କରିବା ପାଇଁ, କୁଲର ଉପରେ ବସିବା ପାଇଁ ସେତେବେଳୁ କାନ୍ଦୁଛି ଏଡ଼େ ଜୋରେ। ତାକୁ ହାତ ଲଗେଇଲା ବେଳକୁ ଠେଲି ଦଉଛି ମୋତେ। ଦେଖ ହେଲା, ହେ ଗୋଇଠା ମାରୁଛୁ ମତେ, ଚିହ୍ନିଛୁ ମତେ କିଏ? ହାଁ, ବେଶୀ ହଉଛି। ଏ ଦେଖିପାରୁଥିବେ, ଝିଅ ଏଠି କାମ କରୁଛି, ବାବା ଏଠି କାମ କରୁଛନ୍ତି। ବାବା କ'ଣ କରୁଛ? ଓ ଆରେ ବା, ଏଇଟା ସେମିତି ଦେଖାଯାଉଛି ନା ଖରାପ ହେଇଯାଇଛି?
ବାଛି ଦେ।
ଖରାପ ହେଇଯାଇଛି ନା?
ବାଛି ଦେ।
ଆଉ କୁଆଡ଼େ ହେଲା, ଆଉ କୁଆଡ଼େ ହେଲା? ବାସ୍ ବାସ୍, ଓକେ। ଇଂଲିଶ କହୁଛୁ ନା ଓଡ଼ିଆ କହୁଛୁ? ଇଏ ଆମର ହେଇଗଲା ମସରୁମ୍, ବଟନ୍ ମସରୁମ୍ ଆଉ କ୍ୟାପ୍ସିକମ୍, ଆଉ ଛଡ଼ା ହେଉଛି ରସୁଣ। ବାବୁ ଆମର ରେସିପି ଦେଖିକି ୟୁଟ୍ୟୁବରୁ କରୁଛନ୍ତି, ହଁ ନା?
ଚାଲ, ସବୁ ଟମାଟୋ ଇଏ ଖାଇଦେଲାଣି। ଅଛି ନା ନାଇଁ ଆଉ ଏତିକି? ଆଉ ଗୋଟେ ଆଣିଦେବି। ଇଏ ପଡ଼ିଗଲା ଆମର ପିଆଜ, ଗୋଟା ରସୁଣ ପଡ଼ିଛି, ଗୋଟା ରସୁଣ, ଜିରା ଆଉ ଇଏ କ'ଣ ଗୁଜୁରାତି। ଇଏ ଧୋଇକି ଦଉଛି। ଇଏ ଆମର ଏଠି ବସି ଯାଇଛି ଛତୁ ତରକାରୀ।
କ୍ଷୀରଟା ଖୋଲା ହେଲା, ତାକୁ ବନ୍ଦ କରିବା ଅପସନ୍ ସେଟା ୟୁଜ୍ କରିଦଉନୁ।
କରିଥିଲି ଆଜି।
କଣ କଲୁ ଚା?
ଆଜି ନାଇଁ।
ଆଉ?
ତାକୁ ଗୋଳେଇକି ଦେଇଥିଲି।
ପିଇଲା?
ଆମର ହର୍ଲିକ୍ସ।
ପିଇଦେଲୁ?
ହଁ।
ହୁଁ? ସରେ କ୍ଷୀରଟା ରହିବନି।
ପିଇଲା, ତାର ତ ପାଇପ୍ ଅଛି, ସେ ପିଇ ଦଉଛି। ଆଉ ପୁରା ତା ଦେହରେ କିଛି ପାଣି ଫାଣି ମିଶା ହେଇନି, ସେ ପୁରା।
ହଁ, ସେମିତି କହ।
ଆଉ ସେ ଟିକେ ଥଣ୍ଡା ଥଣ୍ଡାରେ ପିଉଛି ନା, କାହିଁକି ନା ସେ ବାହାର ଯେଉଁ ସ୍ମୁଦି ଗୁଡ଼ାକ ପିଏ, ସେଟା ଥଣ୍ଡା ଥାଏ, ତ ସେଥିପାଇଁ ସେ ଥଣ୍ଡା କ୍ଷୀରରେ ଟିକେ ଭଲସେ ପିଏ।
ମିଲ୍କ ସେକ୍।
ହଁ, ତ ସେଇଥିରେ ତାକୁ ମୁଁ ଦେଇଥିଲି। ତାପରେ ସେ ପାଇପ୍ଟା ଦେଖିଲା ପରେ ମୋର ମନେ ପଡ଼ିଲା, ତମେ କେବେ ପାଇପ୍ରେ କେବେ ଏମିତି ଗ୍ଲାସ୍ରେ ପାଣି ରଖି ଗୁଡ଼ୁ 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 କରିଛ? କରିଛ ଛୋଟବେଳେ? କେହି ଇରିଟେଟ୍ ହେଇନାହାନ୍ତି?
କେବେ?
କେହି କହିନାହାନ୍ତି କାହିଁ ଗୋଟେ ଏମିତି ହଉଛୁ ଯାପଡ଼ା ଏଠୁ?
ସେମିତି
କେହି କହିନାହାନ୍ତି?
କରିଛି, ବଟ୍ ସେମିତି କେବେ ଇରିଟେଟ୍ କରେନି।
ଏ ଗୁଡ଼ୁ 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 ସେ ଯେଉଁ ସାଉଣ୍ଡ ହୁଏ, ମାନେ କେହି କହିନାହାନ୍ତି କେମିତିଆ ସାଉଣ୍ଡ ହେଉଛି ବୋଲି? ମୋତେ ସମସ୍ତେ କୁହନ୍ତି। ସେତେବେଳେ ଲାଗେ କି ଆଉ ଗୋଟେ କିଛି ଗୋଟେ ଗୁଡ଼ୁ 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 କରୁଛି, ଏତେ ମଜା ଲାଗୁଛି। ସେତେବେଳେ କେହି ବୁଝନ୍ତିନି, କାହିଁକି ଗୋଟେ ସେମିତି କରୁଛୁ, ଭଲ ନୁହଁ ସେମିତି କଲେ, ହେଲା ପାଣିଟା ଖରାପ ହେଉଛି, ଭଲ ନୁହଁ। ତ ବଡ଼ ଲୋକମାନେ ମନା କରନ୍ତି। ତାପରେ ଏବେ ଯେତେବେଳେ ସେ ଷ୍ଟେଜ୍ରେ ଆସିଗଲି, ବଡ଼ ହେଇଗଲି, ସେତେବେଳେ ମୋତେ ଲାଗେ ଏତେ ଏତେ ଇରିଟେଟ୍ ସାଉଣ୍ଡ ସମସ୍ତେ ସହନ୍ତି କେମିତି?
Thank you.
ସେଇ କଥାରୁ ମୋତେ ଗୋଟେ ବହୁତ ଡିପ୍ କଥା ଭାବିଲି କି ସବୁବେଳେ ନିଜ ଷ୍ଟେଜ୍ଟା ହିଁ ସବୁବେଳେ ଠିକ୍ ଲାଗେ ନା ନାଇଁ? ସବୁବେଳେ ନିଜ ଷ୍ଟେଜ୍ଟା ହିଁ ଠିକ୍ ଲାଗେ।
ନିଜ ଷ୍ଟେଜ୍ ନାହିଁ, ନିଜ ଜିନିଷ ହିଁ ଭଲ ଲାଗେ।
ନିଜ ସିଚୁଏସନ୍ଟା।
ଅନ୍ୟର ଦେଖିବାକୁ ଖରାପ ଲାଗେ।
ହଁ, ମାନେ ଏମିତି ଲାଗେ କି ମୁଁ ଯେଉଁଟା କରୁଛି ସେଇଟା ଠିକ୍ କରୁଛି, ଅନ୍ୟମାନେ ଯେଉଁମାନେ ମୋତେ କହୁଛନ୍ତି ସେମାନେ ଭୁଲ କହୁଛନ୍ତି, ମୁଁ ହିଁ ଠିକ୍ କରୁଛି। ଏବେ ଯେତେବେଳେ ବଡ଼ ହେଇଗଲି ସେତେବେଳେ ବି ସେଇଆ ଲାଗେ, ସମସ୍ତଙ୍କୁ ସେଇଆ ହିଁ ଲାଗେ, ନିଜ ସିଚୁଏସନ୍ଟା ସବୁବେଳେ ଠିକ୍ ଲାଗେ। You you ହେଲା, ଏଇଟା ହେଉଛି ବହୁତ ଡିପ୍ କଥା ହେଇଗଲା ଆଜିର ଜ୍ଞାନ। ହଉ ଛାଡ଼, ମୁଁ କ'ଣ କହୁଥିଲି କି ୟୁ ମୋତେ ଏମିତି ଭାରି ବେଳେବେଳେ ଫିଲ୍ ହେଉଛି କି କାଶ ଗୋଟେ ମାନେ ସାଇ ପଡ଼ିଶା ଥିଲେ ଗୋଟେ ମନର କଥା କହି ହୁଅନ୍ତା।
କଣ?
ସତରେ ଗୋଟେ ଭଲ ପଡ଼ିଶା ନା ଗୋଟେ ଭଗବାନଙ୍କ ଆଶୀର୍ବାଦ ହେଲା, ତମେ ତମ ମନ କଥା କହିପାରିବ ବିନା କିଛି ରିସ୍କରେ, କିଛି ରିସ୍କ ନାହିଁ, କିଛି ନାହିଁ।
ଗରମ ମସଲା କୋଉଟା?
ଗରମ ମସଲା ଲେଖା ହେଇଛି, ଗରମ ମସଲା ସେଇଟା ତା ତଳଟା, ତା ତଳ।
ଏଇଟା ତ ଲେଖା ହେଇଛି।
ତାହେଲେ ଭଲ କଥା।
ତା ତଳଟା କୋଉଠି?
ମୁଁ କହିଲି ଦେଖ, ତାରି ଭିତରେ ହିଁ ଅଛି।
ଲେଖା
ସବୁବେଳେ ଗୋଟେ କିଛି ନା କିଛି କହୁଥିବି, ଏଇ ଦି ଜଣ ମନ କଥା କିଛି ତ କହି ହିଁ ହଉନି କାହାକୁ।
ମୋଦି କହୁଛି ମନ କି ବାତ, ତୁ କହିଲେ କିଏ ଶୁଣିବ?
ମୋ ମନ କି ବାତ କିଏ ଶୁଣିବାକୁ ରାଜି ହିଁ ନୁହନ୍ତି। କାହାକୁ ତାକୁ କହିବି, ସେ କହିବ କ'ଣ ଏଇ କାହିଁକି କିଛି କିଛି ହଉଛି, ସିଏ କୋଉ ବୁଝିପାରିବ?
ମୋଦି।
ସାଇ ପଡ଼ିଶା ଥିଲେ ଟିକେ ମାନେ ବିନା ରିସ୍କରେ ଗୋଟେ ଜିନିଷ କହି ହୁଅନ୍ତା। ମୋ ଭାଗ୍ୟରେ ସେତିକି ବି ନାହିଁ। ସୁଭଦ୍ରା।
ନା, ମହିଳା ଶକ୍ତି ଯୋଜନା କଣ?
ହେଲେ କେତେ ଇଚ୍ଛା ଟିକେ ଟିକେ କଥା ପଦେ ଦି ପଦେ କ'ଣ କହି ହୁଅନ୍ତା।
କାହାକୁ? ମୋଦିକୁ? ମୋଦି ତ ଶୁଣୁନି, ମୋହନ ମାଝୀ ଶୁଣିବ, ସେ ଫ୍ରି ଅଛି।
ଇରିଟେଟ୍ କରିବା ଛଡ଼ା ଆଉ କିଛି ଆସେ ତମକୁ?
ରୋଷେଇ।
ସେ।
ତ ଖାଇଲା ପରେ ଜଣା ପଡ଼ିବ କେମିତି ଭଲ ରୋଷେଇ କରୁଛ ତମେ। ହଟ୍ ଛାଡ଼। ହଁ, ମୁଁ ଯାହା କହୁଥିଲି ଛାଡ଼ିଦିଅ।
କାହାକୁ?
ହେଁ, ତମେ ମତେ ଭାବୁଛ ମୁଁ ଏହା କହିବି ବୋଲି, କିନ୍ତୁ କହିବିନି। ଏମିତି ଜୀବନ ସାରା ଏମିତି ତୁମେ ଛାଡ଼। ଆଉ ମନ କଥା ସ୍ୱାମୀ କି କହିଦଉଛି, ଖବରଦାର ଖବରଦାର, ଯଦି କେବେ ବି ମନ କଥା ସ୍ୱାମୀ ସାଙ୍ଗରେ ସେୟାର କରିବନି, କେବେ ବି କରିବନି। ବାପଘର କଥା ତ ବିଲକୁଲ ନୁହଁ। ଶାଶୁଘର କଥା ହୁଏ ତ କରିଦେଇପାର, କିନ୍ତୁ ବାପଘର କଥା କେବେ ସେୟାର କରିବନି। ସେ କିଛି କହିବେନି, କିଛି କହିବେନି, କିନ୍ତୁ ଏମିତିଆ ଟାଇମ୍ରେ କହିବେ, ଏମିତିଆ ମରମ ଭେଦି କଥା, ଏମିତି ବିନ୍ଧିବ। ସେଥିପାଇଁ ଆଗରୁ ଖବରଦାର କରିଦେଉଛି, ସାହି ପଡ଼ିଶା ନଥାନ୍ତୁ, କିଛି ନଥାନ୍ତୁ, ମନର ଦୁଃଖ ମନ ଭିତରେ ପିଇକି ରହିଯାଅ, କିନ୍ତୁ ଏମିତିଆ ଲୋକଙ୍କୁ ନିଜ ସ୍ୱାମୀ ସହିତ କେବେ ଡିସ୍କସନ୍ କରିବନି, ବୁଝିହେଲା? ଇଏ ଆମର ତରକାରୀ ବସିଛି, ସିଝୁଛି, ସିଝିଯାଉ ଦେଖିଆ। ଆଉ ହେଇଗଲା ଛତୁ ତରକାରୀ। ଆକୁ ଟେଷ୍ଟ କରିବା, ଯଦି ଭଲ ହେଇଥିବ ତାହେଲେ ରେସିପି ସେୟାର ହବ। ବାସ୍ନା ତ ଭଲ ହେଉଛି। ରାଗ ଅଛି। ଖଟା କେମିତି ଲାଗୁଛି? ଟମାଟୋ ପାଇଁ।
ଟମାଟୋ ବେଶୀ ହେଇଗଲା, 2ଟା ଅଧେ ହେଇଗଲା।
ଭଲ ଲାଗୁଛି। ବଢ଼ିଆ ଲାଗୁଛି। ଭଲ ଲାଗୁଛି, ଗୁଡ୍, ବେଷ୍ଟ। ମସ୍ତ କଲର୍, ୱାଓ।